ରସୁଲପୁର ବ୍ଲକ ଅଧୀନସ୍ଥ କୁଆଖିଆ ବିଦ୍ୟୁତ ବିଭାଗ ଅଫିସ ଆଗରେ ପୂର୍ବାହ୍ନରେ ରସୁଲପୁର ଅଞ୍ଚଳର ବିଭିନ୍ନ ଗଣସଂଗଠନର ଶତାଧିକ ଯୁବକ ଅଘୋଷିତ ବିଦ୍ୟୁତ କାଟକୁ ବିରୋଧ କରି ଗଣ ଧାରଣା କରିଥିଲେ। ଏ ଅବସରରେ କଳିଙ୍ଗ ଯୁବକ ସଂଘ ସଭାପତି ଶିଶିର କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭା ଓ ଗଣ ଧାରଣାରେ ଲାୟନ୍ସ କ୍ଲବ କୁଆଖିଆର ସଭାପତି ଯୁବ ସଂଗଠକ ଜନ୍ମେଜୟ ସାହୁ, ବିଶ୍ୱ ହିନ୍ଦୁ ପରିଷଦର ଯଶୋବନ୍ତ ଦାସ, ସୁରେଶ ପଣ୍ଡା ଓ ନାରାୟଣ ପଣ୍ଡା ପ୍ରମୁଖ ଯୋଗଦେଇ କୁଆଖିଆ ବିଦ୍ୟୁତ ବିଭାଗର ମନମାନି ବିରୋଧରେ ଅଭିଭାଷଣ ଦେବା ସହିତ ବିଭିନ୍ନ ନାରାବାଜି ଦେଇଥିଲେ। ତେବେ ଦୀର୍ଘ ସମୟ ଗଣ ଧାରଣା ପରେ କୁଆଖିଆ ବିଦ୍ୟୁତ ବିଭାଗ ମୁଖ୍ୟ ହିତାଂଶୁ ଶେଖର ଶତପଥୀ ଧାରଣାସ୍ଥଳରେ ପହଞ୍ଚି ଦାବିଗୁଡ଼ିକ ସମ୍ପର୍କରେ ଲିଖିତ ଓ ମୌଖିକ ଶୁଣିବା ପରେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଆଉ ଗ୍ରୀଷ୍ମରେ ଅଘୋଷିତ ବିଦ୍ୟୁତ କାଟ ହେବ ନାହିଁ ବୋଲି। ତାପରେ ଶାନ୍ତିପୂର୍ଣ୍ଣ ଭାବେ ଚାଲୁଥିବା ଗଣ ଧାରଣାକୁ ସ୍ଥଗିତ ରଖାଯାଇଥିଲା।
ଜନ୍ମେଜୟ ସାହୁ, ମୁଁ ଚଣ୍ଡୀପୁର ଗ୍ରାମର ଗ୍ରାମବାସୀ, ଏ ଅଞ୍ଚଳର ଲୋକ। ଏମାନେ ଯେଉଁ ଅଘୋଷିତ ବିଦ୍ୟୁତ କାଟ କରୁଛନ୍ତି ଆଉ ଏମର୍ଜେନ୍ସି ନାଁରେ ଆଳ ଦେଖେଇ ଯେଉଁ 12 12 ଘଣ୍ଟା, 18 18 ଘଣ୍ଟା ଆଉ ଗୋଟେ ଦିନରେ 8 ଥର, 10 ଥର କାଟୁଛନ୍ତି, ତା ବିରୁଦ୍ଧରେ, ତା ପ୍ରତିବାଦରେ ଆଜି 10,000 ଗ୍ରାହକଙ୍କ ପାଇଁ ଆଜି ଆମେ ଯୁବକ ମାନେ ଆସି ଏଠି ବସିଛୁ। ସାର୍ଙ୍କର ଷ୍ଟେଟମେଣ୍ଟ ହିସାବରେ ସାର୍ କହୁଛନ୍ତି ଏମର୍ଜେନ୍ସିରେ ଆମେ ଲାଇନ୍ କାଟୁଛୁ, କିନ୍ତୁ ଆମର ପାୱାର କଟ୍ ନାହିଁ। ସାର୍, ମୁଁ ଜାଣିପାରୁନି ଗୋଟେ ଦିନରେ କେତେ ଥର ଏମର୍ଜେନ୍ସି ଆସେ। ଗୋଟେ ଦିନରେ ତ ଆମେ ଦେଖୁଛୁ 8 ଥର ଲାଇନ୍ କାଟୁଛନ୍ତି, ତ 8 ଥର ଏମର୍ଜେନ୍ସି ଆସୁଛି। ତାହେଲେ ଆପଣ ପ୍ରିପାରେସନ୍ ହେଲେ କ'ଣ? ଆପଣ as a SDO, as a electric department, ଆପଣ ଜାଣିଛନ୍ତି ଖରାଦିନ ଆସିଲେ ଲୋଡ଼୍ ବଢ଼ିବ। ଆପଣ ତା ପାଇଁ ପ୍ରିଭେନ୍ସନ୍ କାହିଁକି ନେଲେନି? ମୋଟା ତାର କାହିଁକି ପକେଇଲେନି କି ଆପଣ ଭଲ ତାକୁ ମେଣ୍ଟେନାନ୍ସ କାହିଁକି କଲେନି? ଆଜି ଆପଣ ପ୍ରୋବ୍ଲେମ୍ ଆସିଲା ବେଳକୁ ଆପଣଙ୍କ ପାଖରେ ଷ୍ଟାଫ୍ ନାହାନ୍ତି। ଯଦି ଏବେ ଦେଉଛନ୍ତି, ଆମକୁ ଲିଖିତ ଦିଅନ୍ତୁ, ଆଉ ଏ ସମସ୍ୟାରେ ଆମକୁ ପକେଇବେନି। ଯଦି ପୁଣି ଆମେ ସମସ୍ୟାରେ ପଡ଼ିଲୁ, ଆ ପରେ ଯେତେବେଳେ ଆମେମାନେ ଆନ୍ଦୋଳନକୁ ଆସିବୁ, ସେତେବେଳେ ଆନ୍ଦୋଳନର ରୂପ କ'ଣ ହେବ ଇଏ ଗାଁର, ଏ ଅଞ୍ଚଳର ଲୋକ ନିଷ୍ପତ୍ତି ନେବେ।
ମୁଁ କଳିଙ୍ଗ ଯୁବ ସଂଘର ସଭାପତି, ଏ ଗାଁର ଜଣେ ପୁଅ। ଆମେ ଯେଉଁ ଆଜି ଆନ୍ଦୋଳନ କରିଛୁ, ତା'ର ମୁଖ୍ୟତଃ କାରଣ ହେଲା ଟାଟା ପାୱାରର ଯେଉଁ ବେପାରୁଆ ମନୋଭାବ। 24 ଘଣ୍ଟା ମନ ଇଚ୍ଛା ଲାଇନ୍ କାଟି ଦେଉଛନ୍ତି। କୌଣସି ଇଣ୍ଟିମେସନ୍ ଆମକୁ ନାହିଁ ଯେ ଆଜି ମେଣ୍ଟେନାନ୍ସ ହେବ କି କାଲି ମେଣ୍ଟେନାନ୍ସ ହେବ, ମନ ଇଚ୍ଛା କାଟୁଛନ୍ତି। ଆଉ ଗୋଟେ ହେଲା, ସବୁଠାରୁ ଆମେ ଏଇ ଯେଉଁ ଆସିକି ଜାଣିଲା ପରେ ଆମେ ଜାଣିଲୁ, ସାରଙ୍କ ଠାରୁ ଯାହା ଶୁଣିଲୁ, SDO ସାରଙ୍କ ଠାରୁ, 33 କେଭି ତାର। ମୋ କହିବା କଥା, ଯଦି 33 କେଭି ତାର ୱିକ୍ ଆପଣ ଜାଣିଛନ୍ତି, ତେବେ ତାହାକୁ ଖରା ଆରମ୍ଭ ପୂର୍ବରୁ କାହିଁ ଆପଣ ସଜାଡ଼ିଲେନି? ଖରା ଦିନ ଯେତେବେଳେ ଆରମ୍ଭ ହେଲା, ଲୋକ ଡହ ଡହ କରିକି ଏଠି ମରୁଛନ୍ତି, ଆପଣ ସେଇ ଟାଇମ୍ରେ 24 ଘଣ୍ଟା, 72 ଘଣ୍ଟା ଲାଇନ୍ କାଟି ଦେଉଛନ୍ତି। 24 ଘଣ୍ଟା ଯଦି ଆପଣ ଲାଇନ୍ କାଟିବେ ନାହିଁ ବା କାଲିଠାରୁ ଯଦି ଆପଣ ଏଇଭଳି ଆମକୁ ହଇରାଣ ହରକତ କରନ୍ତି, ତାହେଲେ ଏଇ ଆନ୍ଦୋଳନ ଯେଉଁ ଆଜି ଗୋଟେ ଛୋଟ ଆନ୍ଦୋଳନ ଅଛି, ତାହା ଏକ ବୃହତ ଆନ୍ଦୋଳନରେ ପରିଣତ ହେବ। ଆଉ ଏଥିପାଇଁ ଆପଣ ଦାୟୀ ରହିବେ। ଆମକୁ ଲିଖିତ ଆକାରରେ ଗୋଟିଏ ଦିଅନ୍ତୁ, ଆପଣ ଆଉ ଲାଇନ୍ କାଟିବେ ନାହିଁ, ଲୋକଙ୍କୁ ହଇରାଣ କରିବେନି, ବାସ୍ ଏତିକି ଆମର ଏତିକି ଅନୁରୋଧ।
ମୋ ନାଁ ଅଶ୍ୱିନୀ କୁମାର ଦାସ। ମୁଁ ଅତଲାପୁର ପଞ୍ଚାୟତର ବାଲିପାଟଣା ଗ୍ରାମର ଗ୍ରାମବାସୀ। ପ୍ରତି ମାସ 9ରୁ 10 ତାରିଖ ଭିତରେ ବିଲ୍ ଜେନେରେଟ୍ ହୁଏ। ଏ ମାସରେ 9ରୁ 10 ତାରିଖ ଭିତରେ କେହି ଆସିଲେନି ବିଲ୍ ଜେନେରେଟ୍ କରିବା ପାଇଁ। ତ ମୁଁ ବାରମ୍ବାର କଲ୍ କଲି, ଟୋଲ୍ ଫ୍ରି ନମ୍ବରରେ କଲ୍ କଲି, କହିଲେ କି ଆମେ ବ୍ୟବସ୍ଥା କରୁଛୁ, ଯାଇକି ଆପଣଙ୍କର ବିଲ୍ କଲେକ୍ସନ୍ କରିବେ। କିନ୍ତୁ ବିଲ୍ କଲେକ୍ସନ୍ ପାଇଁ ଆସିଲେ 24 ତାରିଖ। 24 ତାରିଖ ତାଙ୍କର କିଏ ନୂଆ ପିଲା ଆସିଲା, ପୁରୁଣା ପିଲା ଯିଏ ନେଉଥିଲା ସେ ତ ଆସିଲେନି, କିଏ ନୂଆ ପିଲା ଆସିଲା। 24 ତାରିଖ ଯେତେବେଳେ ନେଲା, ମୋର 14 ଦିନ ଏକ୍ସଟ୍ରା ବିଲ୍ ଯେଉଁ ହାୟର ସ୍ଲାବ୍ରେ ଆସିଲା, ସେଟା କିଏ ଦେବ? ମୁଁ ଦେବି ନା ଟାଟା ପାୱାର ଦେବ? ବି ସେମ୍ ଜିନିଷ ଫେସ୍ କରୁଛୁ ଆମ ଏରିଆରେ। ମୁଁ ବି ଭାବିଥିଲି ଆମ ଏରିଆରୁ କିଛି ଯୁବକମାନଙ୍କୁ ଆଣିକି ଏଠି ଏଇ ଟାଇପ୍ର ପ୍ରୋଟେଷ୍ଟ ଗୋଟେ କରିବା ପାଇଁ। ତେଣୁ ଯଦି ଆମର ବି ସେମ୍ ପ୍ରୋବ୍ଲେମ୍ ଇସ୍ୟୁ ରହିବ, ତାହେଲେ ମୁଁ ବି ମଧ୍ୟ ଆଣିବି, ମୋର ଏଠି ଧାରଣାରେ ବସିବି।
ମୋ ନାଁ ହେଉଛି ସୀତାଂଶୁ ଶେଖର ଶତପଥୀ। ମୁଁ SDO Kuakhia TPNODLରେ କାର୍ଯ୍ୟରତ। ସମାଧାନ ଧାରଣାରେ ଯେଉଁ ପର୍ଟିକୁଲାରଲି ଯେଉଁ 33 KV ଆମର ଲାଇନ୍ କୁଆଖିଆ ଯେଉଁ ପାୱାର ସିଷ୍ଟମ୍, ଆମେ ନିର୍ଭର କରୁଛୁ ଯାଜପୁର ରୋଡ଼ ଗ୍ରିଡ଼ ଏବଂ ବରୀ ଗ୍ରିଡ଼, ଏ ଟାଉନ୍ ଗ୍ରିଡ଼ ଉପରେ। ଯେହେତୁ ଯାଜପୁର ରୋଡ଼ ଗ୍ରିଡ଼ରୁ ଯେଉଁ ତାର ଆସିଛି, ଆମର କିଛି ତାର ପୁରୁଣା ତାର ଅଛି, ଯେହେତୁ ବିଲ ଦେଇକରି ଆସିଛି, ସେଠି ଚାଷବାସ ହେଉଛି ଏବଂ ମଝିରେ ଇଣ୍ଟରପୋଜିଂ ପୋଲ୍ରେ ପକାଇବାରେ କିଛି ପ୍ରୋବ୍ଲେମ୍ କ୍ରିଏସନ୍ ହେଉଛି ବୋଲି ଆମେ କିଛି ପରସେଣ୍ଟ ତାର ଚେଞ୍ଜ କରିପାରିନାହୁଁ। ଫଳରେ ସେଠୁ ବାରମ୍ବାର ତାର ଛିଣ୍ଡୁଛି। ଆମେ ଏ ଯେଉଁ ମଝିରେ 2-4 ଦିନ ତଳେ ସେଠି ତାର ଛିଣ୍ଡିକିରି ପଡ଼ିଲା ବୋଲି ଆମେ ଏବେ ଖାଲି 700 ମିଟର 100 mm ସ୍କୋୟାର କଣ୍ଡକ୍ଟର କରିଛୁ। ବର୍ତ୍ତମାନ ଯେହେତୁ ଅସହ୍ୟ ଗୁଳୁଗୁଳି ହେଉଛି, ଆଉ ଏ ପାୱାର କଟ୍ କରିକିରି ପୁରୁଣା ତାରକୁ ସାଙ୍ଗେ ସାଙ୍ଗେ ରିପ୍ଲେସମେଣ୍ଟ କରିବା ଅସମ୍ଭବ ହୋଇପଡ଼ୁଛି ଗରମ ସକାଶେ। ତାଙ୍କର ଯେଉଁ ଡିମାଣ୍ଡ ଅଛି, ଆମେ ତାକୁ 100% ପୂରଣ କରିବା ପାଇଁ ଚେଷ୍ଟା କରିବୁ, 100% ଏଇ ଆଶ୍ୱାସନା ଦେଉଛି। କିନ୍ତୁ ଭାଇମାନଙ୍କର ଟିକେ ଇଏ ହେଉଛି, ସାର୍ ଆମକୁ ଆପଣ ଲିଖିତ ଆକାରରେ ଜଣାନ୍ତୁ। ମୁଁ ତାଙ୍କୁ ଏତିକି ଅନୁରୋଧ କରୁଛି, ଏବେ ଆପଣମାନଙ୍କ ଥ୍ରୁରେ ମଧ୍ୟ ଅନୁରୋଧ କରୁଛି, କାରଣ ପର୍ଟିକୁଲାରଲି ମୋତେ ଟିକେ ଟାଇମ୍ ଲାଗିବ ଲେଖିବା ପାଇଁ। ଖରାରେ ଏଠି ବସନ୍ତୁ ନାହିଁ। ମୁଁ ତାଙ୍କୁ ହାତ ଯୋଡ଼ିକିରି ଅନୁରୋଧ କରୁଛି, ଆପଣମାନେ ଉଠନ୍ତୁ, ଆପଣ ଦୟାକରି ଉଠନ୍ତୁ। ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କ ନିଶ୍ଚିନ୍ତ କାମ ମୁଁ ସଫଳ କରିଦେବି, ଆପଣଙ୍କର ଉଠି ଯାଆନ୍ତୁ।
ଧର୍ମଶାଳାରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।